ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧବିରତି ରହିଛି ତାହା ସରିବାକୁ ଯାଉଛି। ସରିବାକୁ ଯାଉଥିବା ବେଳେ ଉତ୍ତେଜନା କମିବା ବଦଳରେ ବଢ଼ିବାରେ ଲାଗିଛି। ନିଜର ଆଭିମୁଖ୍ୟକୁ ଆହୁରି କଡ଼ା କରିଛି ଇରାନ। ଏମିତି ଧମକ ଚମକ ଆଉ ଆକ୍ରମଣ ଭିତରେ ଶାନ୍ତି ଆଲୋଚନା ହେବା ସମ୍ଭବ ନୁହେଁ ବୋଲି ଇରାନର ବାଚସ୍ପତି କହିଛନ୍ତି। ଏହା ସହିତ ସେ ଚେତାବନୀ ବି ଦେଇଛନ୍ତି କି ଯୁଦ୍ଧ କ୍ଷେତ୍ରର ପରିସୀମା ବଢ଼ିପାରେ, ଅର୍ଥାତ୍ ଅନ୍ୟ ସ୍ଥାନକୁ ଟାର୍ଗେଟ କରିପାରେ ଇରାନ। ଆମେରିକା ଯେଉଁ ସବୁ ସର୍ତ୍ତ ରଖିଛି ତାହା ଶାନ୍ତି ଆଲୋଚନା ନୁହେଁ ବରଂ ଆତ୍ମସମର୍ପଣ ବୋଲି ସେ କଡ଼ା ସମାଲୋଚନା କରିଛନ୍ତି। ଆସନ୍ତାକାଲି ଯୁଦ୍ଧବିରତିର ଡେଡଲାଇନ୍ ସରୁଛି। ଏହି ସମୟ ଭିତରେ ଯଦି କୌଣସି ଡିଲ୍ ନ ହୁଏ ତେବେ ବୋମା ବର୍ଷା ହେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଏହାକୁ ନେଇ ଇରାନ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ରାଷ୍ଟ୍ରପତି କହିଛନ୍ତି କି ଆମେରିକାର ଇଏ ପରିବେଶ ଥାଏ, ଆମେରିକା ଯେମିତି ଧମକ ଦେଉଛି, ଇରାନର ବନ୍ଦରକୁ ଅବରୋଧ କରି ଆକ୍ରମଣ କରୁଛି, ସେଥିରେ କଥାବାର୍ତ୍ତା ହୋଇପାରିବ ନାହିଁ। ସେପଟେ ଆଲୋଚନା ପାଇଁ ଇସଲାମାବାଦ ଆସୁଛନ୍ତି ଆମେରିକାର ଟିମ୍। ଏହି ଟିମ୍ରେ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଟ୍ରମ୍ପଙ୍କ ଜ୍ୱାଇଁ କୁଶନର ବି ଅଛନ୍ତି, ବରିଷ୍ଠ ଅଧିକାରୀ ୱିଟକଫ୍ ବି ଅଛନ୍ତି। ଏପରିକି ପରିସ୍ଥିତି ଠିକ୍ଠାକ୍ ହେଲେ ନିଜେ ଇରାନର ନେତୃତ୍ୱଙ୍କୁ ଭେଟିବାକୁ ରାଜି ଅଛନ୍ତି ଟ୍ରମ୍ପ। ସେପଟେ କିନ୍ତୁ ଇରାନର ସବୁ ବନ୍ଦରକୁ ଆମେରିକା ଅବରୋଧ କରିଥିବାରୁ ଖପ୍ପା ରହିଛି ତେହରାନ। କ'ଣ ହେବ ମଧ୍ୟପ୍ରାଚ୍ୟର ସ୍ଥିତି, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଗୋଟିଏ ପଟେ ଇରାନର ଧମକକୁ ମାନୁନାହିଁ ଇରାନ, ତାର ଧମକ ଶୁଣୁନାହିଁ ଆମେରିକାର। ଗୋଟେ ପଟେ ପୁରା ଆମେରିକାର ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ଜେଡି ଭାନ୍ସ ଆସିବାର ବି ସମ୍ଭାବନା ରହିଛି। ଏପଟେ ଯଦି ସବୁ ଠିକ୍ଠାକ୍ ହୁଏ ତାହେଲେ ତେହରାନ ଯୋଗଦେବ। କିନ୍ତୁ ତେହରାନ ଗୋଟେ କଥା କହିଛି, କୌଣସି ଧମକ ଚମକ ବା ଅବରୋଧରେ ଶାନ୍ତି ଆଲୋଚନା ହୁଏ ନାହିଁ ବା ଶାନ୍ତି ଟେବୁଲରେ ବସି କଥାବାର୍ତ୍ତା କରିବା ମଧ୍ୟ ସମ୍ଭବ ନୁହେଁ, ଏକଥା ଇରାନ ଜଣାଇଛି। କିନ୍ତୁ ଇସଲାମାବାଦରେ ଯେଉଁ ଶାନ୍ତି ବୈଠକ ହେଉଛି, ଯଦି ଦୁଇ ଦେଶ ଭିତରେ ଆଲୋଚନା ସଫଳ ହୁଏ ତାହେଲେ କିଛି ମାତ୍ରାରେ ମଧ୍ୟପ୍ରାଚ୍ୟର ସ୍ଥିତି ସୁଧୁରିବ। ନହେଲେ ଯେମିତିକି ଇରାନ କହିଛି ଯୁଦ୍ଧର ପରିସୀମା ବଢ଼ିବ, ତାମାନେ ବିଭିନ୍ନ ଜାଗାରେ ମଧ୍ୟ ପୁଣି ଥରେ ଆକ୍ରମଣ ହେଇପାରେ ଯେଉଁ ଜାଗାରେ ପୂର୍ବରୁ କେବେ ଆକ୍ରମଣ ହେଇନଥିଲା। ସେଇଥିପାଇଁ ଚେତାବନୀ ଇରାନ ମଧ୍ୟ ଦେଉଛି କି ଯୁଦ୍ଧର ପରିସୀମା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଯୁଦ୍ଧବିରତିର ଡେଡଲାଇନ୍ କାଲି ଆସନ୍ତାକାଲି ସରୁଛି, ତ ହୁଏତ ପରବର୍ତ୍ତୀ ପରିସ୍ଥିତି ଆହୁରି ଭୟଙ୍କର ହେଇପାରେ ଯଦି ଏ ଶାନ୍ତି ଆଲୋଚନାରେ କିଛି ନିଷ୍କର୍ଷ ନ ବାହାରେ। ପ୍ରଥମ ଆଲୋଚନା ତ ବିଫଳ ହେଇଥିଲା। ଗତକାଲି ସୁଦ୍ଧା ଇରାନ ଯୋଗଦେବ ନାହିଁ ବୋଲି ମଧ୍ୟ କହୁଥିବା ବେଳେ କିନ୍ତୁ ଆଜି କୁହାଯାଉଛି କି ଶାନ୍ତି ଆଲୋଚନାରେ ଇରାନ ମଧ୍ୟ ଯୋଗଦେବ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇସଲାମାବାଦ ବୈଠକକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଗତକାଲି ସୁଦ୍ଧା ଆପଣ ଜାଣିଥିବେ ଇରାନ ସିଧା ସିଧା ମନା କରିଥିଲା କୌଣସି ଶାନ୍ତି ବୈଠକରେ ସେ ଯୋଗଦେବ ନାହିଁ, କିନ୍ତୁ ଆଜି ଜଣାପଡ଼ୁଛି କି ଆମେରିକାର ଟିମ୍ ଆସି ପହଞ୍ଚୁଛନ୍ତି। ଜେଡି ଭାନ୍ସ ଆସିବାର ନଥିଲା, କିନ୍ତୁ ସେ ମଧ୍ୟ ଆସୁଛନ୍ତି। ଇରାନ ମଧ୍ୟ ଆଲୋଚନା କରିବ। ତଥାପି ଏ ଯେଉଁ ଦ୍ୱିତୀୟ ଶାନ୍ତି ବୈଠକରୁ କିଛି ନିଷ୍କର୍ଷ ବାହାରିବାର ଆଶା କରାଯାଇପାରେ କି?
ଦେଖନ୍ତୁ, ଆମେ ସମସ୍ତ ଆଶା କରୁଛୁ ଯେ ଯଦି ଶାନ୍ତି ବୈଠକ ହୁଏ କିଛିଟା ଷ୍ଟେପ ଆଗେଇବେ। କିନ୍ତୁ ପ୍ରେସିଡେଣ୍ଟ ଟ୍ରମ୍ପ ଯେମିତି ବ୍ୟବହାର କରୁଛନ୍ତି, ମାନେ ଇରାନର ଜାହାଜକୁ ସେଠି ଇଏ କରିଛନ୍ତି, ବ୍ଲକେଡ କରି ରଖିଦେଲେ, ତା ଉପରକୁ ରକେଟ ମାରିଲେ, ତା ଉପରେ ହେଲିକପ୍ଟରରେ ଯାଇକିରି ଆମେରିକାନର ସୋଲଜର ସେଠି ଓହ୍ଲେଇକିରି ତାକୁ ଅଲମୋଷ୍ଟ ସେ ଜାହାଜଟାକୁ ଆରେଷ୍ଟ କରି ରଖିଛନ୍ତି। ଏଭଳିଆ କଣ୍ଡିସନ ହେଲେ ଇରାନ ତ କେବେ ହେଲେ ଶାନ୍ତି ବାର୍ତ୍ତାରେ ଭାଗ ନବନି। ଆଉ ଯଦି ବା ଭାଗ ନବ, ସେ ଆଗ ଗୋଟେ କରିବ ଯେ ମୋ ଜାହାଜକୁ ଛାଡ଼, ତାପରେ ଯାହା କରିବା, ହରମୁଜ କଥା ପରେ ଦେଖିବା। ଆଉ ଯେମିତି ପ୍ରେସିଡେଣ୍ଟ ଟ୍ରମ୍ପ ଧମକଉଛନ୍ତି, ଯଦି ଶାନ୍ତି ବାର୍ତ୍ତା ନ ହୁଏ ତାହେଲେ ଆମେ ଇରାନକୁ ପୁଣି ଧ୍ୱଂସ କରିବୁ, ଏମିତି କଣ ପ୍ରେସର କରିକିରି ଶାନ୍ତି ବାର୍ତ୍ତା ହୁଏ? ହୁଏନି। ଏପର୍ଯ୍ୟନ୍ତ ଇରାନ ତରଫରୁ ତ କନଫର୍ମେସନ ନାହିଁ। ଆମେରିକା କହୁଛି ଯେ ଇରାନ ଏଗ୍ରିଡ ହେଇଛି ଆସିବ ବୋଲି, କିନ୍ତୁ ଇରାନ ତରଫରୁ ତ କେହି ଆସିନାହାନ୍ତି। ଦେଖନ୍ତୁ କାଲି କଣ ହବ। ପ୍ରାକ୍ଟିକାଲି ଯଦି ସେ ଟେବୁଲ ଉପରେ ଦି ପଟ ଯାକ ବସିବେ ତାହେଲେ ଯାଇକିରି କିଛି କନଫର୍ମେସନ ହବ।
କିନ୍ତୁ ସାର୍, ସମ୍ଭବ ବି ନୁହେଁ। ଏଥିପାଇଁ ଇରାନ କହୁଛି ଯେତେବେଳେ ଶାନ୍ତି ବୈଠକକୁ ଉଭୟ ଦେଶ ଆସିବେ, କଥାବାର୍ତ୍ତା ହେବେ, ପିସ୍ ଟକ୍ କରିବା ପାଇଁ ଦୁଇ ଜଣ ଟେବୁଲରେ ଉପସ୍ଥିତ ରହିବେ, ସେ ସମୟରେ ଗୋଟିଏ ଦେଶ ଗୋଟିଏ ଦେଶକୁ ଭରସା କରୁନାହିଁ। ଇରାନ ମଧ୍ୟ ଗତକାଲି ସେ ଉଦାହରଣ ଦେଇଥିଲା କି 2025ରେ ଯେଉଁ 2 ମାସର ଆଲୋଚନା କରାଯାଇଥିଲା, ଠିକ୍ ଆଲୋଚନା ଟାଇମରେ ଆଟାକ୍ କରିଥିଲା ଆମେରିକା। ସେଇଥିପାଇଁ ହୁଏତ ତାକୁ ବିଶ୍ୱାସକୁ ମଧ୍ୟ ନେଉନାହିଁ ଇରାନ।
କରେକ୍ଟ, ଇରାନ କେବେ ବିଶ୍ୱାସରେ ନବନି। ଆଉ ଇରାନ ହେଲେ ଅପର ହ୍ୟାଣ୍ଡରେ ଅଛି, ଆମେ ସମସ୍ତେ ଜାଣିଛେ ଇରାନ ଅପର ହ୍ୟାଣ୍ଡରେ ଅଛି। ତାପରେ ଆମେରିକାର ଯୋଉ ଚୁକ୍ତି ଅଛି ଯେ ଇରାନ ତାର ଏନରିଚ ୟୁରାନିୟମକୁ ଆମେରିକାକୁ ହ୍ୟାଣ୍ଡ ଓଭର କରିବ, କିଏ କେବେ କାହାର କଷ୍ଟ ଅର୍ଜିତ ସମ୍ପତ୍ତି କି କେବେ ହ୍ୟାଣ୍ଡ ଓଭର କଲାଣି? ଏଇଟା ହେଇପାରିବନି। ହଁ, ଯଦି ଚୁକ୍ତିରେ ଏଇଆ ହେଇପାରେ, ଇରାନ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି କମିଶନର ତତ୍ତ୍ୱାବଧାନରେ ତାକୁ ରଖିପାରେ ଇରାନ ଲ୍ୟାଣ୍ଡ ଭିତରେ, ଇରାନ ଭିତରେ ଆଇଏଇଏ ଅଣ୍ଡରରେ ସେ ରହିପାରେ ତାର ଏନରିଚ ୟୁରାନିୟମ। କିନ୍ତୁ ଆମେରିକାକୁ ହ୍ୟାଣ୍ଡ ଓଭର କରିବ, ଏଇଟା ତ କେହି ତ କାହାକୁ ହ୍ୟାଣ୍ଡ ଓଭର କରନ୍ତିନି, ସିଏ କେମିତି ହ୍ୟାଣ୍ଡ ଓଭର କରିଦବ? ଏ କାମ ନୁହଁ। ଦେଖନ୍ତୁ ହେଲେ କଣ ହଉଛି, କାହିଁକି ନା ଏମାନେ କେହି ତାଙ୍କ ପୋଜିସନକୁ ଛାଡୁନାହାନ୍ତି, ଜଣେ ଜଣକୁ ଧମକଉଛନ୍ତି, ଇଆଡେ ୱାର୍ଲଡ ସଫର କରୁଛି। ତେଣୁ ଏମିତି ତ କାମ ହବନି। ଇରାନରେ ବି ଟିକେ ପ୍ରୋବ୍ଲେମ ହେଇଗଲାଣି, କାହିଁକିନା ଇରାନରେ ପ୍ରକୃତରେ ବର୍ତ୍ତମାନ ଯଦି ବା ଶାନ୍ତି ମାନେ ସମ୍ମିଳନୀ ହୁଏ, କିଏ ରିପ୍ରେଜେଣ୍ଟ କରିବ? ଇରାନର କଣ୍ଟ୍ରୋଲ ଧୀରେ ଧୀରେ ତାଙ୍କର ସିଭିଲିଆନ ଆଡମିନିଷ୍ଟ୍ରେଟର ଟୁ ଆଇଆରଜିସି ହାତକୁ ପଳେଇଲାଣି। ତେଣୁ ସେମାନେ ତାଙ୍କର ଫରେନ୍ ମିନିଷ୍ଟର ବା ଅନ୍ୟମାନଙ୍କର ଯାହା ବି ଟିକେ ନରମବାଦୀ, ସେମାନେ କିଛି ଶାନ୍ତି କରିବାକୁ ଚାହାନ୍ତି। ଏଇଟା ଆଇଆରଜିସି ଚାହୁଁନି, କାହିଁକି ନା ସିଏ ହଉଛି ଆଇଆରଜିସି ହେଲା ମିଲିଟାରୀ ଅର୍ଗାନାଇଜେସନ। ସେମାନେ ହେଲେ ଭାବୁଛନ୍ତି ଯେ ସେମାନେ ଟିକେ ଅପର ହ୍ୟାଣ୍ଡରେ ଅଛି, ଯୋଉ ସବୁ ଟିକେ ମିସାଇଲ ଫିସାଇଲ ଡ୍ରୋନ୍ ଫିଙ୍ଗି ଦେଇଛନ୍ତି ୟାଙ୍କ ଉପରେ, ଇସ୍ରାଏଲ ଆଉ ଅନ୍ୟ ଆରବ କଣ୍ଟ୍ରି ଉପରେ। ଆଇଆରଜିସି ଭାବୁଛି ଯେ they are in under control, କିନ୍ତୁ ସେମାନେ ତାଙ୍କ ଫ୍ୟୁଚରଟା ଜାଣିପାରୁନାହାନ୍ତି ଯେ ଆମେରିକା ବା ଅନ୍ୟମାନେ ମିଶିକିରି ଯଦି ଆଟାକ୍ କରିବେ ଧୁରନ୍ଧର ଭାବରେ, ତାହେଲେ ହୁଏତ ଇରାନ ପୁରା ଧ୍ୱଂସ ହେଇଯିବ।
କିନ୍ତୁ ଯୁଦ୍ଧ ବିରତିର ଯେଉଁ ଅବଧି ଥିଲା ଆସନ୍ତାକାଲି ତାହା ସରୁଛି ସାର୍। ଗୋଟେ ପଟେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି, ଦୁଇ ଦେଶ କଥାବାର୍ତ୍ତା ପାଇଁ ଆସୁଛନ୍ତି, ଯୁଦ୍ଧବିରତିର ଅବଧି ମଧ୍ୟ ଆସନ୍ତାକାଲି ସରୁଛି। ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଏବେ ବି ବିଶ୍ୱ ଆତଙ୍କରେ ଅଛି, କାହିଁକିନା ଗୋଟିଏ ପଟେ ଆମେରିକାର ଧମକ, ଏପଟେ ଇରାନ କହୁଛି କି ଯୁଦ୍ଧ ପରିସୀମା ବଢ଼ିବ। ତାମାନେ ବିଶ୍ୱର କିଛି ଦେଶ ଉପରେ ଯେମିତି ପ୍ରଭାବ ପଡ଼ୁଛି, ତ ତା ଭିତରେ ଇଏ ଆଶଙ୍କା ଆହୁରି ଘନ ହେଉଛି କି ମଧ୍ୟପ୍ରାଚ୍ୟରେ ସ୍ଥିତି ସୁଧୁରିବ ନା ଆହୁରି ଖରାପ ହେବ?
ଦେଖ, ସ୍ଥିତି ତ ସୁଧୁରିବା ଉଚିତ, ଆଉ ଦିନେ ନା ଦିନେ ସୁଧୁରିବ। ଏବେ ଦେଖନ୍ତୁ, ଆଜି ଚାଇନା ବି ତାର ଆପ୍ରିହେନ୍ସନ କଲାଣି ଯେ ସେ କହିଲାଣି ଯେ ହରମୁଜ ଖୋଲିବା ଉଚିତ, କାହିଁକିନା ଚାଇନା ମ୍ୟାକ୍ସିମମ୍ ଆଫେକ୍ଟେଡ ସେଥିରେ, 80% ଅଫ ତାର ଫୁଏଲ ସେଇଠୁ ଯାଏ। ତେଣୁ ଚାଇନା ବି କହିଲାଣି, ଭାରତ ବି ଇଣ୍ଟରେଷ୍ଟେଡ, ଅନ୍ୟ ବି ବହୁତ କଣ୍ଟ୍ରି ଇଣ୍ଟରେଷ୍ଟେଡ ଅଛନ୍ତି, ଜାପାନ ଆଦି। କିନ୍ତୁ ଇଏ ଆମେରିକା, ଇସ୍ରାଏଲ ତ ସମହାଓ ଇଲେ ବର୍ତ୍ତମାନ କିଛି ମୁହଁ ଖୋଲିନି, ଚୁପ୍ ରହିଛି। କିନ୍ତୁ ଆମେରିକା ଆଉ ଇରାନ ଏ ଦି ଜଣ ତ ଆସିଲେ ନା ଲାଇନ କି, ଜଣେ ଜଣକୁ ଧମକଉଛନ୍ତି। ଧମକେଇଲେ କୌଣସି ଶାନ୍ତି ମାନେ ପ୍ରସ୍ତାବ ଆଗକୁ ବଢି ପାରିବନି। ତେଣୁ ୟାଙ୍କ ଭିତରେ କେହି ଜଣେ ମାନେ ମିଡିଏଟର ଯିଏକି ଶାନ୍ତିରେ କାମ କରେଇ ପାରିବ ତା ନୁହଁ। ପାକିସ୍ତାନ ଗୋଟେ ମିଡିଏଟର ସାଜିଛି, କିନ୍ତୁ ସେ ମିଡିଏଟର ସାଜିଛି କାହିଁକିନା ଟ୍ରମ୍ପଙ୍କର ପାକିସ୍ତାନ ଉପରେ ଭରସା ଅଛି ବୋଲି। କିନ୍ତୁ ପାକିସ୍ତାନ ଦେଖନ୍ତୁ, ଯଦି ମିଡିଏଟର, ଯଦି ଶାନ୍ତି ମାନେ ପ୍ରସ୍ତାବଟା ନ ହେଲା, ତାହେଲେ ପାକିସ୍ତାନ କଣ ସାଉଦି ଆରବିଆକୁ ସପୋର୍ଟ କରିବ? ତାଙ୍କର ଚୁକ୍ତି ଅନୁସାରେ ସେ 13,000 ସୈନିକ ଆଉ 12-13ଟା ଫାଇଟର ପଠେଇଛନ୍ତି, ଆଉ ସାଉଦି ଆରବିଆ ଇରାନ ଭିତରେ ଖଡ଼ଖଡ଼ ଚାଲିଛି। ତାହେଲେ କଣ ଯଦି ପାକିସ୍ତାନର ସୋଲଜର୍ସ ମାନେ ସାଉଦି ଆରବିଆ ତରଫରୁ ଇରାନକୁ ଆଟାକ୍ କରନ୍ତି, ତାହେଲେ ବୋଧେ ପାକିସ୍ତାନର ଆଉ ନାମ ନିଶାଣ ରହିବନି। କାହିଁକିନା ଇରାନର ଯୋଉ ପ୍ରକାର ଡ୍ରୋନ୍ ଆଉ ମିସାଇଲ ପାୱାର ଅଛି, ସେ ପାକିସ୍ତାନକୁ ଦବ ଧରିକିରି। ଆମେ ତ ଯାହା ଦେଲେ ଦେଲେ ଅପରେସନ ସିନ୍ଦୁରରେ, ବାକି ଯାକ ଇରାନ ବି ସେପଟରୁ ଦବ ଯଦି ଏମିତି ନ ହୁଏ। ସେଇ ଯୋଗୁଁ ପାକିସ୍ତାନ is interested ଯେ ସମହାଓ ଏଇଟା କିଛି ନା କିଛି ହେଇଯାଉ, ଆଉ ଯଦି ବା କିଛି ଶାନ୍ତି ହୁଏ ତାହେଲେ ୱାର୍ଲଡ ପାଇଁ ଭଲ ହବ। କିନ୍ତୁ ଏଇଟା ମ୍ୟାକ୍ସିମମ୍ ଡିପେଣ୍ଡ କରେ ଟ୍ରମ୍ପଙ୍କର ଆପ୍ରୋଚ ଉପରେ। ଟ୍ରମ୍ପଙ୍କର ଆପ୍ରୋଚ ୱାର୍ଲଡ ଦେଖୁଛନ୍ତି ଯେ ଠିକ ନାହିଁ, ସେ ଧମକେଇକିରି ଶାନ୍ତି କରିବାକୁ ଚାହୁଁଛନ୍ତି।
ତେବେ ଦେଖାଯାଉ ଟ୍ରମ୍ପଙ୍କର ଆପ୍ରୋଚ କେମିତି ରହୁଛି, ଆମେରିକାର ଆଭିମୁଖ୍ୟ କ'ଣ ରହୁଛି, ଏ ଶାନ୍ତି ଆଲୋଚନା କେତେ ଦୂର ସଫଳ ହେଉଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।